ବିହାରରେ ପୁଣି ନୀତୀଶ ରାଜ। ଆଜି ଦଶମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତୀଶ କୁମାର। ଆଉ ମାତ୍ର କିଛି ସମୟରେ ଇଏ ଅପେକ୍ଷା ଏବଂ ଇଏ ସୂଚନା ମଧ୍ୟ ପହଞ୍ଚୁଛି ଯେ ଗାନ୍ଧୀ ମୈଦାନ ଅଭିମୁଖେ ବର୍ତ୍ତମାନ ନୀତୀଶ କୁମାର ବାହାରି ସାରିଲେଣି ଏବଂ ଆଜିଠୁ ଆରମ୍ଭ ହେବ ନୀତୀଶଙ୍କର 10.0। ପାଟନାର ଐତିହାସିକ ଗାନ୍ଧୀ ମୈଦାନରେ ଭବ୍ୟ ଶପଥ ଗ୍ରହଣ ସମାରୋହ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଏବଂ ଶପଥ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହେଉଛନ୍ତି। ଆମେ କିଛି ସମୟ ପୂର୍ବରୁ ଚିତ୍ର ମଧ୍ୟ ଦେଖୁଥିଲେ, ଗୃହମନ୍ତ୍ରୀ ଅମିତ ଶାହା ସେଠାରେ ପହଞ୍ଚି ସାରିଛନ୍ତି। ଅପେକ୍ଷା ଯେ କେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ସେଠାରେ ପହଞ୍ଚୁଛନ୍ତି। ଆମେ ଲଗାତାର ଭାବେ ମଧ୍ୟ ଆଲୋଚନା କରୁଛେ। ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ରାଜନୈତିକ ସମୀକ୍ଷକ ଡକ୍ଟର ଅମ୍ବିକା ପାଣି ମଧ୍ୟ ଏହାରି ଭିତରେ ଆମ ସହିତ ଯୋଡ଼ି ହେଲେଣି। ଡକ୍ଟର ପାଣି, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଡକ୍ଟର ପାଣି ସହିତ ମଧ୍ୟ ଆମେ ଆଲୋଚନା କରିବା। ତେବେ ଆମ ସହିତ ଲଗାତାର ଭାବେ ମଧ୍ୟ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ତ ଶୁଣୁଥିଲେ ଲିଷ୍ଟ, ଯଦିଓ ବିଧିବଦ୍ଧ ଭାବରେ ଲିଷ୍ଟ ପ୍ରକାଶ ପାଇନାହିଁ ଏନଡିଏ ପକ୍ଷରୁ ଯେ କାହାକୁ କେଉଁ ମନ୍ତ୍ରୀପଦ ମିଳିବା ପାଇଁ ଯାଉଛି ବା କାହା କାହା ନାଁ ଚର୍ଚ୍ଚା। ଓକେ, ମୁଁ ଫେରିବି ଆପଣଙ୍କ ନିକଟକୁ ଶ୍ରୀଯୁକ୍ତ ମହାନ୍ତି, ମୁଁ ମୋ ପ୍ରଶ୍ନ ବି ମଧ୍ୟ ପୁରା କରିବି ଆପଣଙ୍କ ପାଇଁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ନଜର ପକାଇ ନେବା ଯେ ଚିରାଗ ପାସୱାନଙ୍କର ପ୍ରତିକ୍ରିୟା ଆସୁଛି ଏବଂ ଏଲଜେପିର ଯିଏ ମୁଖ୍ୟ କଣ କହିଛନ୍ତି, ଥରେ ନଜର ପକାଇ ନେବା।
आज पार्टी के लिए यकीनन एक बड़ा दिन है और आज के दिन सबसे पहले मैं मेरे नेता, मेरे पिता आदरणीय रामविलास पासवान जी को याद करता हूं। मैं जानता हूं कि आज सबसे ज्यादा खुश वो होंगे, वो पार्टी को जिन ऊंचाइयों पर देखना चाहते थे, आज हमारी पार्टी से दो मंत्री शपथ लेने जा रहे हैं। पार्टी ने यकीनन एक बड़ी जीत हासिल की है, जिस तरीके से परिणाम भी सामने आए, और मैं मानता हूं कि बड़ी जीत बड़ी जिम्मेदारियों को भी लेकर आती है। उन जिम्मेदारियों का एहसास है मुझे। आज के बाद से विकसित बिहार बनाने की दिशा में, बिहार को फर्स्ट और बिहारियों को फर्स्ट बनाने की दिशा में आज के बाद तुरंत प्रभाव से अब हम लोग युद्ध स्तर पर लगेंगे। बधाई। और मैं राजनीति का विद्यार्थी भी हूं और मैं ये सीखने वाली बात है, ये सीखने वाली बात है कि 10 बार और लगातार निरंतरता में, बीच का थोड़ा समय छोड़ दें तो 2 दशक से आप मुख्यमंत्री हैं और उसके बाद भी प्रदेश की जनता आपको इतना प्यार करती है, ये जरूर हम जैसे युवा नेताओं को उनसे सीखने की जरूरत है। एनडीए विकसित बिहार बनाने के लक्ष्य के साथ आगे बढ़ रहा है। मेरे प्रधानमंत्री नरेंद्र मोदी जी की सोच वाला बिहार, मुख्यमंत्री नीतीश कुमार जी के अनुभव से बिहार फर्स्ट बिहारी फर्स्ट वाला बिहार बनाने की दिशा में हम लोग अग्रसर हो रहे हैं। तो यकीनन बड़ी जिम्मेदारी है, बड़ी भूमिका है और जवाबदेही है जनता के प्रति, जिसने प्रचंड बहुमत से एनडीए पर अपना विश्वास जताया।
ତେବେ ଆପଣମାନେ ଶୁଣୁଥିଲେ ଚିରାଗ ପାସୱାନଙ୍କର ଇଏ ଥିଲା ପ୍ରତିକ୍ରିୟା ଏବଂ ଆମ ସହିତ ଲଗାତାର ଭାବେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେମିତି ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଥିଲି ଯେ ଶିବାନନ୍ଦ ଆମ ସିନିୟର ରିପୋର୍ଟର ଯେମିତି ଲିଷ୍ଟ କଥା କହୁଥିଲେ ଯେ ବିଜେପିର 14 ଏବଂ ଜେଡିୟୁରୁ 8 ଜଣଙ୍କୁ ହୁଏତ ସ୍ଥାନ ମିଳିପାରେ, ଇଏ ଚର୍ଚ୍ଚା ଆଲୋଚନା କରାଯାଉଛି। ଯେଉଁ ଯେଉଁମାନଙ୍କ ନାଁ କହିଲେ ଶିବାନନ୍ଦ, ଆପଣ ତ ନିହାତି ଭାବରେ ଶୁଣିଥିବେ, ଆପଣଙ୍କ ଅନୁମାନ କଣ?
ଦେଖନ୍ତୁ, ବାବଦରେ ତ ଆମେ ବର୍ତ୍ତମାନ କିଛି କହିପାରିବା ନାହିଁ ନିର୍ଦ୍ଦିଷ୍ଟ ଭାବରେ, କିନ୍ତୁ ସଂଖ୍ୟାକୁ ନେଇକି ଟିକେ
କିନ୍ତୁ ଯୋଉ ଲିଷ୍ଟ ଆପଣ ଦେଖୁଛନ୍ତି ବିଜେପିର 14, ଜେଡିୟୁର 8।
ନାଇଁ, ଏଇ ସଂଖ୍ୟାକୁ ନେଇକି ଟିକେ ସନ୍ଦେହ ରହୁଛି, କାରଣ ଏଇ ସଂଖ୍ୟାରେ କିଛି ପରିବର୍ତ୍ତନ ହେଇପାରେ। 14-8 ଏ ସଂଖ୍ୟାଟା ଲାଗୁଛି କିଛି ପରିବର୍ତ୍ତନ ହେଇପାରେ। ଏବଂ ଏଠି ଗୋଟିଏ ସୂଚନା ମିଳିଲା, ଏଲଜେପିର ମୁଖ୍ୟ ଯୋଉ କହୁଥିଲେ ଚିରାଗ ପାସୱାନ ବର୍ତ୍ତମାନ ଯୋଉ ସୂଚନା ଦଉଥିଲେ, ଏଲଜେପି କି ଦୁଇଟି ମନ୍ତ୍ରୀ ପଦ ମିଳୁଛି, ଏଥିରୁ ତାଙ୍କ କଥାରୁ ସ୍ପଷ୍ଟ ହେଇଗଲା, କାରଣ ତାଙ୍କ ଦଳର ଦୁଇ ଜଣ ମନ୍ତ୍ରୀ ହେବାକୁ ଯାଉଛନ୍ତି। ସେ ତାଙ୍କ ବାଇଟରେ ବର୍ତ୍ତମାନ କହୁଥିଲେ ଯେ ଦୁଇ ଜଣଙ୍କୁ ସରକାରରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଆସିଛି ଏବଂ ସେ ତାକୁ ସେ ଗ୍ରହଣ କରି ତାଙ୍କ ବକ୍ତବ୍ୟରେ ଯାହା ଜଣା ପଡୁଥିଲା ସେଥିରେ ସେ ଖୁସି ଅଛନ୍ତି ଏବଂ ତାକୁ ଗ୍ରହଣ କରିନେଇଛନ୍ତି। ତେଣୁ ବାକି ରହିଲା, ଯେହେତୁ ଏଲଜେପିର ବଢୁଛି ବର୍ତ୍ତମାନ, ତାର ସଂଖ୍ୟା ମଧ୍ୟ ବଢିଛି ଏଥର ଦେଖିବେ, ତେଣୁ ସେ ମଧ୍ୟ ଗୋଟେ ପ୍ରମୁଖ ଦାବିଦାର ଥିଲେ ବିଜେପି ଜେଡିୟୁ ଉପରେ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଜଣାପଡୁଛି। ବର୍ତ୍ତମାନ ମେନ୍ କଥା ହଉଛି ବିଜେପି ଓ ଜେଡିୟୁ ଭିତରେ ବାଘ ଛିଣ୍ଡାଟି କଣ ହଉଛି, ଅଙ୍କଟି କଣ ଛିଡୁଛି। ଏଇ ଯୋଉ 14-8 ଅଙ୍କରେ ଟିକେ ଖଟକା ଥିଲା ଭଳି ଲାଗୁଛି, ହୁଏତ ଏଇ ସମୀକରଣରେ କିଛି ପରିବର୍ତ୍ତନ ହେଇପାରେ, କାରଣ କିଛିଟା ତ ସମତା ରକ୍ଷା କରିବାକୁ ପଡିବ, ବାଲାନ୍ସ ରକ୍ଷା କରିବାକୁ ପଡିବ। ଦୁଇ ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦ ଯୋଉ କଥା କୁହାଯାଉଥିଲା, ସେ ତାର ତ ରହିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଯେହେତୁ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛଡାଯାଉଛି ଏବଂ କୌଣସି ମେଣ୍ଟର ସହଯୋଗୀ ଦଳମାନଙ୍କ ଭିତରେ ଏବଂ ବିଜେପି ସମେତ କାହାର ଏ ବାବଦରେ କୌଣସି ଡିସ୍ପ୍ୟୁଟ ନାହିଁ, କୌଣସି ବିରୋଧ ମଧ୍ୟ ନାହିଁ ନୀତୀଶ କୁମାରଙ୍କୁ ନେତା ଭାବରେ ଗ୍ରହଣ କରିବାରେ। ଏଇଟା ଗୋଟେ ଅତ୍ୟନ୍ତ ସ୍ପଷ୍ଟ ହେଇଯାଇଛି। ତେଣୁ ଏଇଟା ନୂଆ ସରକାର ପାଇଁ କୌଣସି ସମସ୍ୟା ନାହିଁ ନେତୃତ୍ୱକୁ ନେଇକି, ଏବଂ ସେ କଥାଟି ଅତ୍ୟନ୍ତ ସ୍ପଷ୍ଟ ହେଇଯାଇଛି। ବାକି କଥା ଗୁଡ଼ିକ ରହୁଛି ଏଇ ଯୋଉ ଭାଗବଣ୍ଟରା, ନିଶ୍ଚିତ ଭାବରେ ଅନ୍ୟ ସହଯୋଗୀ ଦଳମାନଙ୍କର କଥା ଭିତରେ କଣ ରହିଛି, ମେଣ୍ଟ ନେଇ ତାଙ୍କର ଆଶା କଣ ରହିଛି ସେଇଟା ମଧ୍ୟ ଦେଖିବାର କଥା। ଏବଂ ଯେମିତି ଯୋଉମାନେ ଯେତିକି ସଂଖ୍ୟାରେ ଜିତିକି ଆସୁଛନ୍ତି ସେଇ ଅନୁସାରେ ସେମାନେ ଆଶା କରିବେ ତ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ। ସବୁଠୁ ବଡ କଥା ହଉଛି ବିଜେପି ଏବଂ ଜେଡିୟୁ ଭିତରେ ଭାଗବଣ୍ଟରା। ତେଣୁ ସେଇଟା ଅଙ୍କଟା କଣ ଛିଡୁଛି ତାକୁ ହିଁ ଦେଖିବାର କଥା। ଏବଂ ଯାହା ଶିବାନନ୍ଦ କହୁଥିଲେ, ଯୋଉ ସଂଖ୍ୟା ଦଉଥିଲେ 14-8, ସେ କଥାଟି ଯଦି ସତ ହେଇଥାଏ ତାହେଲେ ଗୋଟେ ବିଜେପିର ଗୋଟେ ବଡ ମୂଲଚାଲ ହେଇଥିବା ଭଳି ଲାଗୁଛି। ବିଜେପି ତାର ବଡ ଭୟ ଏକ୍ସରସାଇଜ କରିବାକୁ ଚାହୁଁଛି। ଯଦି ଦୁଇ ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦ ସହ 14ଟି ମନ୍ତ୍ରୀ ପଦ ବିଜେପି ନଉଛି, ତାହେଲେ ବିଜେପି ଗୋଟେ ଅପର ହ୍ୟାଣ୍ଡ ମୁଖ୍ୟମନ୍ତ୍ରୀ ପଦ ଛାଡିକି ତାହେଲେ ଗୋଟେ ବଡ ଅଣ୍ଡରଷ୍ଟାଣ୍ଡିଂ ହେଇଥିବା ବୋଲି ଲାଗୁଛି, ଯଦି ସେଥିରେ ସତ୍ୟତା।
ଆଜ୍ଞା, ଅଣ୍ଡରଷ୍ଟାଣ୍ଡିଂ ତ ହେଇଥିବ ଉଭୟଙ୍କ ମଧ୍ୟରେ। ଏହା ସହିତ କେଉଁ ବିଭାଗ କାହାକୁ ମିଳିବ ଆକୁ ନେଇ ବି ନିହାତି ଭାବରେ ଚର୍ଚ୍ଚା ଆଲୋଚନା ଲାଗି ରହିଛି।